ଭୁବନେଶ୍ୱର ପରେ ଏବେ କଟକ ସିଡିଏ ପାଲଟିଛି ଡେଙ୍ଗୁର ହଟସ୍ପଟ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଛନକା ପଶିଛି। ନିରାକରଣ କରାଯାଉନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେକ୍ଟର 10 ଆଉ 11ର ବାସିନ୍ଦାମାନେ।
ମେନ୍ ପ୍ରୋବ୍ଲେମ୍ ହେଉଛି, ଆମେ ବହୁତ ଥର କହିଲୁଣୁ ଯେ ଆପଣଙ୍କର ଯେଉଁ 11 ନମ୍ବରରେ ଯେଉଁ ସବୁ ଗଳିକନ୍ଦି ରୋଡ଼ ଅଛି, ସେ ରୋଡ଼ କାମ ନ ହେବା ଫଳରେ ସେଠି ପାଣି ଜମୁଛି, ତା ଦ୍ୱାରା ମଶାର ଆରମ୍ଭ ହେଉଛି। ଯେଉଁ ଘର ସବୁ ଭଙ୍ଗା ହେଇକି ପଡ଼ିଛି, ଯେଉଁ ଘର ଅଧା କାମ ହେଇକି ପଡ଼ିଛି, ତା'ର ଯେଉଁ ସମ୍ପରେ ପାଣି ଜମିକି ରହୁଛି, ତା ଦେହରୁ ଡେଙ୍ଗୁ ତିଆରି ହେଉଛି। ତା ଛଡ଼ା ଆମର ଯେଉଁ ପେଟାନାଳ 11 ନମ୍ବର 10 ନମ୍ବର ପାଖରେ ଯେଉଁ କାମଟା ଆରମ୍ଭ କରାହେଲା, ତା'ର କିଛି ପ୍ରିକସନ୍ ନ ହେଇକି କାମ ଆରମ୍ଭ କରାହେବାରୁ ଆଜି ଏ ଅବସ୍ଥା, ମଶା ଗୁଡ଼ା ସବୁ 11 ନମ୍ବର 10 ନମ୍ବରରେ ମାତିଛନ୍ତି। ଯଦି
କେବଳ ସଚେତନତା କାର୍ଯ୍ୟକ୍ରମ କରି ସିଏମ୍ସି ଚୁପ୍ ବସିପଡ଼ିଥିବା ଅଭିଯୋଗ କରିଥିବା ବେଳେ ନିଗମ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ମୁକାବିଲା ପାଇଁ 4 ନୋଡାଲ ଅଫିସରଙ୍କ ସହ 4ଟି ଟିମ୍ କରାଯାଇ ଘର ଘରକୁ ଯାଞ୍ଚ କରାଯାଉଛି।
ଡେଙ୍ଗୁ ବହୁତ ସିଭିୟର ଆଜ୍ଞା। ଏଠି ସବୁ ଘରେ ଆଜ୍ଞା ଡେଙ୍ଗୁ। ଘରେ ଯଦି ହାତ ମାରିବେ, ଯେଉଁ ଘରେ କାଉଣ୍ଟ କରିବେ, ଜଣେ 2 ଜଣ 3 ଜଣ ଡେଙ୍ଗୁ। ମୋ ଘରେ 3 ଜଣ ଫ୍ୟାମିଲି, 3 ଜଣଙ୍କୁ ଜ୍ୱର ଡେଙ୍ଗୁ। ସମସ୍ତଙ୍କୁ ଟେଷ୍ଟ କଲେ ଡେଙ୍ଗୁ ପଜିଟିଭ୍ ବାହାରୁଛି ଏପର୍ଯ୍ୟନ୍ତ ଆମେ।
ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅର୍ଦ୍ଧନିର୍ମିତ ଏହି ଘର ଭିତରେ ଥିବା ସମ୍ପରେ କିଭଳି ମାସ ମାସ ଧରି ଜମି ରହିଛି ବର୍ଷା ପାଣି। କେବଳ ସେତିକି ନୁହେଁ, ଥରେ ବର୍ଷା ହେଲେ ଏ ଅଞ୍ଚଳ ରାସ୍ତା ଉପରେ ଦୀର୍ଘଦିନ ଧରି ପାଣି ଜମି ରହୁଛି। ଏହାଛଡ଼ା ବୁଶ୍ କଟିଂ ସହ ପରିମଳ ବ୍ୟବସ୍ଥା ଠିକ୍ ନଥିବାରୁ 11 ନମ୍ବରରେ ଏବେ ଘରେ ଘରେ ଡେଙ୍ଗୁ ରୋଗୀ। ଅଞ୍ଚଳବାସୀଙ୍କ କହିବା କଥା, ଏ ଅଞ୍ଚଳରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ଏପରିକି ଜଣଙ୍କ ଜୀବନ ମଧ୍ୟ ଯାଇଛି, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଡେଙ୍ଗୁ ଭୟ ଘାରିଛି।
ତ ଆକ୍ଟିଭିଟି ସିଡିଏରେ ପୁରା ୱାର୍ ଫୁଟେଡ଼ରେ ଆକ୍ସନ୍ ନିଆହେଉଛି। ଯଥା ଆପଣଙ୍କ ଦେଖନ୍ତୁ, ବର୍ତ୍ତମାନ ତିନିଟା ଜେସିବି ୟୁଟିଲାଇଜ୍ ହେଉଛି। ଯେତେକ ଭ୍ୟାକେଣ୍ଟ ପ୍ଲଟ୍ ଅଛି ଆମର ସିଡିଏରେ, ତାକୁ ସଫା କରା ଚାଲିଛି। ଆମର ୱାର୍ଡ଼ ନମ୍ବର 3, 4, 5, 6 କି ନେଇକରି ସିଡିଏ, ତେଣୁ ଟୋଟାଲ ଚାଲିଛି, ସଫା ଚାଲିଛି। ଯେଉଁ ଭ୍ୟାକେଣ୍ଟ ପ୍ଲଟ୍ଟା ଯେଉଁଟା ଆମ ପାଇଁ ହେଡ଼େକ୍, ଯେଉଁଟାକି ତାର କେହି ଗଛ ଫଛ ମାଡ଼ି ଯାଉଛି, ତେଣୁ ସେଟାକୁ ଆମେ ଜେସିବି ଲଗେଇ ସଫା ଚାଲିଛି।
ମୌସୁମୀ ବର୍ଷା ପରେ ଡେଙ୍ଗୁ ମୁକାବିଲା ପାଇଁ ସିଏମ୍ସି ଆରମ୍ଭ କରିଥିଲା ପ୍ରସ୍ତୁତି। କେବଳ କିଛି ୱାର୍ଡ ଆଉ ବିଦ୍ୟାଳୟ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରି ଚୁପ୍ ବସିପଡ଼ିଛି ସିଏମ୍ସି। କାଁ ଭାଁ କିଛି ୱାର୍ଡରେ ମଶା ତେଲ ପକାଇ ଦେଇ ହାତ ଟେକି ଦେଇଛି ସିଏମ୍ସି। ନିଗମ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ଏବେ ସହରରେ 102 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଶେଷ କରି ସିଡିଏ ଅଞ୍ଚଳରେ ଡେଙ୍ଗୁ ମୁକାବିଲା ନେଇ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ 4 ଜଣ ନୋଡାଲ ଅଫିସରଙ୍କ ସହ 4ଟି ଟିମ୍ ଘର ଘରକୁ ବୁଲି ଯାଞ୍ଚ କରୁଛନ୍ତି, ଆଉ ମଶା ତେଲ ଧୂଆଁ ବି ଦିଆଯାଉଛି। ସିଏମ୍ସିର ତଥ୍ୟ ଅନୁଯାୟୀ କଟକ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 100 ଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ ଅଲଗା ପ୍ରକାରର। ତେବେ କାହିଁକି ଡେଙ୍ଗୁ ମୁକାବିଲା ନେଇ ଗମ୍ଭୀରତା ସହ ତତ୍ପରତା ଦେଖାଯାଉନାହିଁ ଏବଂ ଏନେଇ କ'ଣ କରୁଛି ପୌର ନିଗମ, ତାକୁ ନେଇ ଉଠୁଛି ପ୍ରଶ୍ନ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।